କଳାହାଣ୍ଡି ଜିଲ୍ଲା ଅବକାରୀ ପୋଲିସର ବଡ଼ ସଫଳତା। 3 କୁଇଣ୍ଟାଲ 50 କେଜି ଗଞ୍ଜେଇ ଜବତ ସହିତ ଟ୍ରକ୍ ଜବତ। କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ ପୋଲିସର ବିପୁଳ ସଫଳତା ପ୍ରକାଶ। ଆଜି ସକାଳ ପ୍ରାୟ 3 ଘଣ୍ଟା ସମୟରେ କଳାହାଣ୍ଡି ଏବଂ ବ୍ରହ୍ମପୁର ଡିଭିଜନର ମିଳିତ ପେଟ୍ରୋଲ ସମୟରେ ଏକ ଆଇଚର ଟ୍ରକ୍ କୋରାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା ବେଳେ ପ୍ରାୟ 3 କୁଇଣ୍ଟାଲ 50 କେଜି ଗଞ୍ଜେଇକୁ ଭବାନୀପାଟଣା ଥୁଆମୂଳ ରାମପୁର ସଂଯୋଗ କରୁଥିବା NH 26 ଶଗଡ଼ା ଛକରେ ଜବତ କରିବା ସହିତ ତିନି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଉପରେ ପିଆର୍ କେସ୍ ନମ୍ବର 5/2023-24 ରେଜିଷ୍ଟ୍ରେସନ କରାଯାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଅଭିଯୁକ୍ତମାନେ ହେଲେ ମହମ୍ମଦ ଆୟୁବ, ଲୋଖନ ଉମେଶ, ସଞ୍ଜୀବ। ଏମାନେ ସମସ୍ତେ ଲକ୍ଷ୍ନୌ ଉତ୍ତରପ୍ରଦେଶର ଅଟନ୍ତି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 6,50,000 ଟଙ୍କା ହୋଇପାରେ। ଅବକାରୀ ଟିମ୍ର ସଫଳତା କରିଥିବା ଅଧିକାରୀ ମଧ୍ୟରୁ କୁବେର ସେଠୀ ବ୍ରହ୍ମପୁର, ସୁଶାନ୍ତ ପ୍ରଧାନ ଇନ୍ସପେକ୍ଟର ସଦର କଳାହାଣ୍ଡି, ଅଶୋକ ସାହୁ ଏଏସ୍ଆଇ, ତିଲକରାମ ନାୟକ ଏଏସ୍ଆଇ ସଦର ଭାରପ୍ରାପ୍ତ ଅଧିକାରୀ କଳାହାଣ୍ଡି ଅବକାରୀ ବିଭାଗ P Bisheswar Rao ASI mobile unit Kalahandi ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏହି ଚୋରାଚାଲାଣ ହେଉଥିବା 3 କୁଇଣ୍ଟାଲ 50 କେଜି ଗଞ୍ଜେଇ ସହିତ ତିନି ଜଣ ଅଭିଯୁକ୍ତ ଧରିବାରେ ସଫଳତା ପାଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣଧର ଲଜରଙ୍କ ରିପୋର୍ଟ, ଓଟିଏନ୍ ଟିଭି।